ହ୍ୟାଲୋ ସାଙ୍ଗମାନେ, ଆଜିର ଗପ ହେଉଛି ମା ରହିଛି ପୁଅ ଅପେକ୍ଷାରେ ପାର୍ଟ 3। ହଁ, ସେଦିନ ସେ ମହିଳାଙ୍କୁ ମୁଁ ସିନା ତାଙ୍କ କଥାରେ ହଁ ଭରି ଦେଇଥିଲି, ହେଲେ ସେ ଯେଉଁ କଥାଟି କହିଲେ ସେ କଥା ଶୁଣି ମୁଁ ମଧ୍ୟ ଖୁସି ହୋଇଥିଲି ଆଉ ଦ୍ୱନ୍ଦ୍ୱରେ ମଧ୍ୟ ପଡ଼ିଯାଇଥିଲି। ସେ ମହିଳା ଜଣକ କହିଲେ କି ମୋ ଝିଅ ପାଇଁ ମୁଁ ଆଉ ବରପାତ୍ର ଖୋଜିବା ଅବସ୍ଥାରେ ନାହିଁ, ତୁମେ ଦୟାକରି ମୋ ଝିଅକୁ ମୋ ପାଖକୁ ଆଣି ଆସ। ମୁଁ କ'ଣ କରିବି କିଛି ବୁଝିପାରୁନଥାଏ। ଠିକଣା ନେଇ ତାଙ୍କ ଝିଅକୁ ଖବର ଦେଲି। ସେ ତତ୍କ୍ଷଣାତ୍ ଆସି ପହଞ୍ଚିଗଲେ ଡାକ୍ତରଖାନାରେ। ତାଙ୍କ ଲୁହଭରା ଆଖି ଦେଖି ମୋ ଆଖିରେ ମଧ୍ୟ ଲୁହ ଆସିଗଲା। ମହିଳା ଜଣକ ମୋତେ ତାଙ୍କ ପାଖକୁ ଡାକି ତାଙ୍କ ଝିଅର ହାତ ମୋ ହାତ ଉପରେ ରଖିଦେଲେ ଆଉ କହିଲେ କି ଆଜିଠୁ ପୁଅ ଇଏ ତୁମର ହେଲା, ଧ୍ୟାନ ରଖିବ। ମୁଁ କିଛି କହିବା ପୂର୍ବରୁ ତାଙ୍କ ଶେଷ ନିଶ୍ୱାସ ସେ ତ୍ୟାଗ କରିଦେଲେ। ଡାକ୍ତରଖାନାରୁ ଆସି ଶବ ସତ୍କାର କାମ ସାରି ଅଜଣା ଅଚିହ୍ନା ଝିଅଟିକୁ ସାଙ୍ଗରେ ଧରି ଘରକୁ ଆସିଲି। ଆଉ ଆମକୁ ଦେଖୁ ଦେଖୁ ମା ଖୁସିରେ ହସିଦେଇ ଆଖିରୁ ଦୁଇ ଟୋପା ଲୁହ ଝରେଇ ଦେଲା ଆଉ କହିଲା, ମୁଁ ଯାଉଛି। ମୁଁ କିଛି ବୁଝିପାରିଲିନି। ମା ପାଖକୁ ଯାଇ ତାକୁ ଡାକିବାରୁ ସେ ଆଉ ଶୁଣିଲାନି। ଡାକ୍ତର ବାବୁଙ୍କୁ ଡାକିବାରୁ ସେ ଦେଖିକି କହିଲେ, ତୁମ ମା ଆଉ ଏ ଦୁନିଆରେ ନାହିଁ। ମୁଁ ହଠାତ୍ ବାକ୍ଶୂନ୍ୟ ହେଇଗଲି। ମୋ ଆଖିରୁ ଲୁହର ଧାରା ବହି ଯାଉଥାଏ। ଆଉ ସେତେବେଳେ କେହି ଜଣେ ମୋ କାନ୍ଧ ଉପରେ ହାତ ରଖି କହିଲା, ବ୍ୟସ୍ତ ହୁଅନି, ତୁମ ମା ବଦଳରେ ପରା ଭଗବାନ ମୋତେ ତୁମ ପାଖକୁ ପଠେଇଛନ୍ତି। ମୁଁ ତାଙ୍କୁ ଜାବୁଡ଼ି ଧରି ତାଙ୍କ କାନ୍ଧରେ ବହୁତ କାନ୍ଦିଲି। ଏମିତି କିଛି ଦିନ ଗଲା ପରେ ବିଧି ଅନୁସାରେ ମୁଁ ସେଇ ଝିଅକୁ ବିବାହ କଲି। ଆଉ ଆମେ ଦୁହେଁ ଆଜି ସମାଜର ଅଯୋଗ୍ୟ ପୁଅ ଏବଂ ଝିଅମାନଙ୍କ ଦ୍ୱାରା ନିର୍ଯାତିତ ହେଉଥିବା ବୃଦ୍ଧ ପିତାମାତାଙ୍କ ସେବା କରିବା ପାଇଁ ଏକ ବୃଦ୍ଧାଶ୍ରମ ଖୋଲିଛୁ। ଆମ ନିଜ ବାପା ମା ଚାଲିଗଲେ କ'ଣ ହେଲା, ଆଜି ଆମେ ଶହ ଶହ ବାପା ମାଆଙ୍କୁ ପାଇଛୁ ଆଉ ତାଙ୍କର ବାତ୍ସଲ୍ୟ ସ୍ନେହ ଶ୍ରଦ୍ଧା ପାଇଛୁ। ହଁ, ଆଜି ମୁଁ ବି ମୋ ସାଙ୍ଗମାନଙ୍କୁ କହିବି କି ଆପଣ ବି ନିଜ ମା ଆଉ ବାପାଙ୍କର ଯତ୍ନ ନିଅନ୍ତୁ। ସେ ପରା ଆମ ପାଇଁ ଚଲନ୍ତି ଠାକୁର। ଦେଖିଲେ ତ କାହାଣୀର ନାୟକ କିଭଳି ତା ମା ଠୁ ଦୂରରେ ଥିଲା ବୋଲି ତା ମାଆର ସେବା କରିପାରିଲାନି ଆଉ ରୋଗ ତାକୁ ଗ୍ରାସ କରିଗଲା। ସେମିତି ଯେତେ ଦୂରେ ରହିଲେ ବି ମା ବାପାଙ୍କୁ ସାଙ୍ଗରେ ରଖନ୍ତୁ। ତ ସାଙ୍ଗମାନେ, ଆଜିର ଗପଟି କେମିତି ଲାଗିଲା? ଭଲ ଲାଗିଥିଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you.